ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆମର ସମ୍ମୁଖରେ ବସିଛନ୍ତି ଦୁଇ ଜଣ ଏମିତି ମଣିଷ, ଯେଉଁମାନେ ଏ ଦୁନିଆକୁ ହସାଇବାର ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ନା ସେଥିରୁ ଆଦାୟ ଅଛି, ନା ସେମାନଙ୍କୁ କୌଣସି ଇଚ୍ଛା ଅଛି ଆଦାୟ କରିବାର। ସେମାନେ ନିଜ ନିଜ ଭିତରେ ଗୋଟେ ସଦ୍ଭାବନା ସୃଷ୍ଟି କରିଛନ୍ତି, ଏ ଦୁନିଆକୁ କେମିତି ହସେଇବା, ରୋଗମୁକ୍ତ କରିବା, ଜୀବନ ସହିତ ଜୀବନର ସମ୍ପର୍କ ଗଢ଼ିବା ଆଉ ଜୀବନକୁ ଜାଣିବା ପାଇଁ ମଣିଷକୁ ପ୍ରେରଣା ଦେବା। ଦେଖନ୍ତୁ, ମୁଁ ସେମାନଙ୍କର ପରିଚୟ ତ ଆପଣମାନେ ଜାଣିଥିବେ ନିଶ୍ଚୟ, ହେଲେ ବି ମୁଁ ପରିଚୟ ମାଗୁଛି। ପ୍ରଥମରେ ଇଏ ଯେଉଁ ଅଛନ୍ତି, ବିବାହ ହେଇନାହାନ୍ତି ଇଏ। ଆପଣ ବାହା ହେଇନାହାନ୍ତି? ଆପଣଙ୍କ ନାଁ କ'ଣ ଆଜ୍ଞା?
ଗୋପାଳ କୃଷ୍ଣ ସାମନ୍ତରାୟ।
ଆପଣଙ୍କର ବୟସ କେତେ ହେଲା ଆଜ୍ଞା?
26।
ଉଲ୍ଟେ ଦେ, ଉଲ୍ଟେ ଦେ।
ହସିଲେ ଯେ।
ତାହେଲେ ଆପଣଙ୍କର 62 ବର୍ଷ।
ଜାଣିଦେଲେ ଆଉ, ଠିକ ଉଲ୍ଟା ଆଉ।
ଆଚ୍ଛା, ତ ଇଏ ହେଉଛନ୍ତି ରାମନାଥ ତ୍ରିପାଠୀ। ଆପଣଙ୍କର ବୟସ କେତେ ଆଜ୍ଞା?
62, ଉଲ୍ଟେଇ ଦିଅ।
ଓହୋ, 26 ବର୍ଷ।
ପିଲା ଲୋକ ତ।
ହେଲେ ଆପଣ ଆହୁରି ବାହା ହେଇନାହାନ୍ତି?
ନାଇଁ।
ହେଲେ ଆପଣଙ୍କର ଦୁଇଟା ଗ୍ରୁପ୍ ଅଛି। ଗୋଟେ ଗ୍ରୁପ୍ ହେଲା ହସ୍ତେରୁଆ, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଅଛି ହସ୍ତେରୁଆ। ଦୁଇଟା ହସ୍ତେରୁଆକୁ ଆପଣ ମ୍ୟାନେଜ କରି ଚଲେଇଛନ୍ତି ଦୁଇ ଜଣ। ଇଏ ଭାବନା କେମିତି ଆସିଲା ଆପଣଙ୍କର ମୁଣ୍ଡରେ ଯେ ଆମେ ଏଇ ଦୁଇଟା କଲେ ଏତେ ସୁନ୍ଦର ହେବ ଆଉ ଆମେ ଆଗାମୀ ଦିନରେ ଲୋକମାନଙ୍କୁ ଆରୋଗ୍ୟ କରିପାରିବୁ?
ଆକ୍ଚୁଆଲି ଆମେ ଫେସବୁକ୍ ଗୋଟେ ଗ୍ରୁପ ଖୋଲିଲୁ, ହସ୍ତେରୁଆ କିପ୍ ଲାଫିଂ। ହସ୍ତେରୁଆ ହେଲା ଗୋଟେ ଆଦିବାସୀ ଭାଷା, ହସ୍ତେରା ସବୁବେଳେ ହସି ହସି ରହନ୍ତୁ, ତାର ଅର୍ଥ ହେଲା କିପ୍ ଲାଫିଂ। ସେ ଗୋଟେ ଗ୍ରୁପ କଲୁ, ଭାବିଲୁ ସମସ୍ତଙ୍କୁ ହସେଇ ହସେଇ। ମୁଁ ଆରମ୍ଭ କରିଥିଲି ସେ ଗ୍ରୁପ, ମୋ ସହିତ ବହୁତ ଲୋକ ଯୋଡ଼ି ହେଲେ, 40-50 ଆଡମିନ୍ ଅଛନ୍ତି ସେ ଗ୍ରୁପରେ। କିନ୍ତୁ ଗୋପାଳ ଭାଇନା ଯେତେବେଳେ ମୋ ସହିତ ଯୋଡ଼ି ହେଲେ, ଆମେ ଆରମ୍ଭ କଲୁ ୟୁଟ୍ୟୁବ ଚ୍ୟାନେଲ। ଗୋପାଳ ଭାଇନା ଜଣେ ପୋଖତ କଳାକାର। ସେ ହିଁ ଜଣେ ବର୍ତ୍ତମାନକୁ ଆକାଶବାଣୀର ଏ ଗ୍ରେଡ କଳାକାର। ସିଏ ବହୁତ ସମ୍ମାନିତ ହେଇଛନ୍ତି। ସେ ହାସ୍ୟ ସମ୍ରାଟ ପାଇଛନ୍ତି, ଉପେନ୍ଦ୍ର ଭଞ୍ଜର ସମ୍ମାନ ପାଇଛନ୍ତି, ନାଟ୍ୟ ସମ୍ରାଟ ସମ୍ମାନ ପାଇଛନ୍ତି, ଆଉ ଚଳଚ୍ଚିତ୍ରରେ, ଧାରାବାହିକରେ ଗୁଡ଼ାଏ ତାଙ୍କର ଅବଦାନ ଅଛି। ଆଉ ମଞ୍ଚର ଅର୍ଥ ହେଲା ଗୋପାଳ ସାମନ୍ତରାୟ, ଗୋପାଳ କୃଷ୍ଣ ସାମନ୍ତରାୟ। ଜୟପୁରରେ ମଞ୍ଚ ନାଟକ ହଉଛି, ସେଠି ଗୋପାଳ କୃଷ୍ଣ ସାମନ୍ତରାୟଙ୍କର ଅବଦାନ ନାହିଁ ତ ମଞ୍ଚ ନାଟକ ନାହିଁ। ସେ ଏମିତି ମହାନ ବ୍ୟକ୍ତିତ୍ୱର ଲୋକ। ତାଙ୍କ ସହିତ ଯେତେବେଳେ ମୋର ପରିଚୟ ହେଲା, ଆମେ ଏଇ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଲୁ।
ଆଚ୍ଛା ଗୋପାଳ ସାମନ୍ତରାୟ ବାବୁ, ଆପଣ ଏ ଯେଉଁ ଜୀବନର ସଂଗ୍ରାମ ଭିତରେ ନିଜ ଜୀବନକୁ ଲଢ଼ିବାର ଶିଖିଛନ୍ତି, ଦୁନିଆକୁ ଦେଖିବାର ଶିଖିଛନ୍ତି, ଦୁନିଆକୁ ହସେଇବାର ଶିଖିଛନ୍ତି, ଆପଣଙ୍କର ପ୍ରକୃତିକୁ ଜାହିର କରିବାର ଶିଖିଛନ୍ତି, ଏ ଦୁନିଆର ସହିତ ଆପଣ ନିଜକୁ ସାମିଲ କରିଦେଇଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଆପଣ ଆଉ କ'ଣ ଚିନ୍ତା କରିଛନ୍ତି? ଆପଣଙ୍କର ଖରାପ ଭାବେ ନାହିଁ, ଆପଣଙ୍କର ମଲା ପରେ ଲୋକ ଆପଣଙ୍କୁ ମନେ ପକାନ୍ତୁ ବୋଲି ଆପଣଙ୍କର ଭାବନା ଅଛି? ଆପଣଙ୍କର ଚରିତ୍ର କ'ଣ? ଆପଣଙ୍କୁ ଚିହ୍ନିବାର ଆମେ ସାଧାରଣତଃ ଫେସବୁକ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଜାଣିଲୁ, କିନ୍ତୁ ପ୍ରକୃତରେ ଆପଣଙ୍କର ଚିନ୍ତାଧାରା କ'ଣ ଅଛି, ଆପଣଙ୍କର ମନୋଭାବ କ'ଣ ଅଛି?
ଶୁଣନ୍ତୁ, ପ୍ରକୃତରେ ଯଦି ମୁଁ କହିବି, ମୁଁ ମୋ ପାଇଁ ନାହିଁ।
ବାহ ବାହ।
ମୁଁ ମୋ ପାଇଁ ନାହିଁ। ଯଦି ଦର୍ଶକ ଆଉ ଶ୍ରୋତା ଯଦି ନଥାନ୍ତେ ମୋ ପାଇଁ, ମୁଁ କିଛି ନାହିଁ।
ବାহ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ମୁଁ ଯୋଉଠିକି ମଞ୍ଚରେ ଓହ୍ଲେଇଲି ବା ଚଳଚ୍ଚିତ୍ରରେ ହଉ, ଦୂରଦର୍ଶନରେ ହଉ, ଯୋଉଠି ବି ମଞ୍ଚ କାର୍ଯ୍ୟକ୍ରମରେ ବି ହଉ, ମୁଁ ଯଦି ଠିଆ ହେଲି, ମୋର ଦର୍ଶକ ଯଦି ମୋତେ ନେଇକିରି ଉପଭୋଗ କଲେ, ମନୋରଞ୍ଜନ ଲାଭ କଲେ ବା ଖୁସି ହେଲେ, ସେତିକିରେ ମୋର ଆନନ୍ଦ।
ବାহ, ବହୁତ ସୁନ୍ଦର କଥା କହିଲେ ଆପଣ। ଆପଣ କହିବାର ଶୈଳୀଟା ଜଣା, କିନ୍ତୁ ମୁଁ
ଗର୍ବ କରିବାର କିଛି ନାହିଁ ଆଜ୍ଞା। ଭଗବାନ ଦେଇଛନ୍ତି ଜଣକୁ ଦବା ପାଇଁ। ଭଗବାନ ଗୋଟେ ବିଦ୍ୟା ଦେଇଛନ୍ତି, ଯୋଉ କଳା ବିଦ୍ୟା, ସେଇଟା ବାଣ୍ଟିବା ପାଇଁ। ମୁଁ ରଖିପାରିବି ନାହିଁ ସେଇଟା। ମୋର ଗମ୍ଭୀରୀ ଘର ନାହିଁ କି ଭଣ୍ଡାର ଘର ନାହିଁ କି ସିକ୍ରେଟ ଚାମ୍ବାର ନାହିଁ ମୋର, କି ଯୋଉ ବ୍ୟାଙ୍କରେ ରଖୁଛନ୍ତି ଲକର ମଧ୍ୟ ନାହିଁ ଯେ ମୁଁ ସେ ବିଦ୍ୟାକୁ
ଲକର।
କିନ୍ତୁ ଆମେ ଅନୁଭବ କରିଥାଉ ସମୟ ସମୟରେ, ଜଣେ ହସିବା ବ୍ୟକ୍ତିର ହୃଦୟ ଭିତରେ ଗଭୀର କ୍ଷତ ଥାଏ।
ନିଶ୍ଚୟ।
ସେଇ କ୍ଷତକୁ ଆପଣ କେବେ ଦେଖେଇବାକୁ ଚାହିଁନାହାନ୍ତି। ମୁଁ କହିଲେ ଆପଣଙ୍କର ବିଷୟରେ ବା ଆପଣଙ୍କର ଚରିତ୍ର ବିଷୟରେ ବୋଧହୁଏ ଛୋଟ ପଡ଼ିଯିବି ମୁଁ, କିନ୍ତୁ ଆପଣଙ୍କର ହୃଦୟ ଭିତରେ ଯେଉଁ ବେଦନା ଅଛି, ତାକୁ କେବେ ଲୋକଲୋଚନକୁ ଆଣିବାକୁ ପ୍ରକାଶ ମନୋଭାବ କରିଛନ୍ତି କି? ନିଜର ସଦିଚ୍ଛା ଅଛି କି ଆପଣଙ୍କର?
ଶୁଣନ୍ତୁ, ପ୍ରତ୍ୟେକ ମଣିଷର ଦୁଃଖ ଅଛି। ସେ ଦୁଃଖ ସେ ଚିନ୍ତାରେ ଏକା ତାକୁ ମାରି ନଉଛି। ପ୍ରତ୍ୟେକ ମଣିଷର ଦୁଃଖ ଅଛି। ଦେଖନ୍ତୁ, ଯାହାର ଯେତେ ସୁବିଧା ଥାଉ, ଅଭାବ ଥାଉ ବା ଯେତେ ଆର୍ଥିକ ସମ୍ବଳ ସଚ୍ଛଳ ଥାଉ, ସେ ଦୁଃଖରେ ଅଛି କଣ ଗୋଟେ କମି ରହିଯାଉଛି, ତାର ଦୁଃଖ ଗୋଟେ ରହୁଛି।
ନାଇଁ ଗୋପାଳ କୃଷ୍ଣ ବାବୁ, ଆପଣଙ୍କର ଆଖିରେ ଆମେ ଲୁହ ଦେଖିଛୁ।
ମୁଁ ଗୋଟେ ଗୀତ ଗୋଟେ ପଦ ଗୀତ କହୁଛି।
ଆପଣଙ୍କର ନିଶ୍ଚିତ ଭାବରେ।
ଶୁଣନ୍ତୁ।
ନିଶ୍ଚିତ ଭାବରେ କୁହନ୍ତୁ।
ଦୀନ ବାନ୍ଧବ ହେ, ସୁଖ ନ ଦେଖିଲି ଦିନେ, ଦୀନ ବାନ୍ଧବ ହେ, ସୁଖ ନ ଦେଖିଲି ଦିନେ, ଦୁଃଖ ପରେ ଦୁଃଖ ଦେଇ, ଦୁଃଖ ପରେ ଦୁଃଖ ଦେଇ, କି ଲାଭ ପାଉଛ ସତେ, ଦୀନ ବାନ୍ଧବ ହେ। ମୁଁ ଗାଉନାହିଁ ଆଜ୍ଞା।
ଅନ୍ତର ଗାଉଛି।
ଅନ୍ତରରୁ ଯୋଉ ଗାଇଲି, ସମସ୍ତେ ଗାଉଛନ୍ତି ଏଇ ଗୀତ। କୌଣସି ନା କୌଣସି ଜାଗାରେ ମଣିଷର ଦୁଃଖ ରହୁଛି। ସେଇ ଦୁଃଖକୁ ଦୂର କରିବା ପାଇଁ କିଛି ସମୟ, 24 ଘଣ୍ଟା ଭିତରେ ଯଦି ଆମେ ଦୁଇ ଜଣ 2 ମିନିଟ ଯଦି ହସେଇ ପାରିଲୁ, ଏଇଟା ଜୀବନରେ ବହୁତ ବଡ କାମ ଗୁଡେ ଆଜ୍ଞା।
ବାହ ବାହ!
ଆଉ ଦୁଃଖ ତ ମୋର ଅସରନ୍ତି। ମୋର ପାଖରେ କିଛି ନାହିଁ ଆଜ୍ଞା, ଧନ ସମ୍ପତ୍ତି ନାହିଁ, କିଛି ନାହିଁ।
ଆଚ୍ଛା ରାମନାଥ ତ୍ରିପାଠୀ।
ଆଜ୍ଞା।
ଆପଣ ଗୋଟେ ଏମିତି ପରିବାରର ମଣିଷ, ଯେଉଁ ପରିବାରରେ ସାତ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଏତେ ବଡ଼ ପରିବାର। ଏତେ ବଡ଼ ପରିବାରରେ ଭିତରେ ଆମେ ଯାହା ଜାଣିବାର ଅଛି ଯେ ଆପଣ 2 ନମ୍ବର ଭାଇ, ଆଉ ଭଉଣୀ ହିସାବରେ ଆପଣ ଦେଖିବାକୁ ଗଲେ 3 ନମ୍ବରରେ ଅଛନ୍ତି। ପରିବାର ଏତେ ସୁନ୍ଦର ପରିବାର, ଏତେ ସୁନ୍ଦର ପରିବାର ସହିତ ଜଡ଼ିତ ରହିକି ଆପଣ ଗୋଟେ ଏମିତି ମଣିଷ ଯିଏକି ଦୁଃଖ ସୁଖ ଝଞ୍ଜା ଗୁଡ଼ାଏ ଜିନିଷ ଆପଣ ସହିଯାଇଛନ୍ତି। ଆପଣଙ୍କ ଜୀବନ ଭିତରେ ବହୁତ ଦୁଃଖ ଆପଣ ପାଇଛନ୍ତି, ସୁଖ କମ୍ ପାଇଛନ୍ତି, ଯାହା ମୁଁ ଜାଣିବାରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ବି ଗୁଡ଼ାଏ ଏମିତି ବେଦନା ଅଛି, ଯାହା ଆପଣ ପ୍ରକାଶ କରିବାକୁ ଏ ଦୁନିଆକୁ କେବେ ଇଚ୍ଛା ପ୍ରକାଶ କରିଛନ୍ତି କି?
ମୋର ଦୁଃଖ କିଛି ନାହିଁ। ଦୁଃଖ ନାହିଁ ବୋଲେ ଗଲା। କାହିଁ କାହାକୁ ଦୁଃଖ କହିବ? ଦୁଃଖ ନାହିଁ ବୋଲେ ଗଲା ନା କଣ କହୁଛୁ?
ଠିକ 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 ଠିକ
ଦୁଃଖକୁ ମୁଁ ସୁଖ ଭାବେ। ଦୁଃଖରେ ଏକା ମଣିଷ ଶିଖେ। ମଣିଷକୁ ଦୁଃଖ ଆଇଲେ ଏକା ସେ ଶିଖିବ ଯେ କେମିତି ହସିବି ବୋଲି। ସେ ରେ ମୋ ଦୁଃଖଟାକୁ ମତେ ଆଉ ଦୁଃଖ ଭଳିଆ ଲାଗେ।
ଆଚ୍ଛା, ଏ ଯୋଉ ଚ୍ୟାନେଲଟା ଆପଣ କଲେ, ହସତେ ରୁହା ଚ୍ୟାନେଲ।
ହଁ, ହସି ହସି ରହିବା କଥା। ହଁ, ହସି ହସି ରହିବା।
Keep laughing.
ହଁ।
ତ ନିଶ୍ଚିତ ଭାବରେ ତାହେଲେ ଦି ଜଣ ପ୍ରତିଦିନ ଥରେ ମାତ୍ର ଦେଖା ପଡୁଛନ୍ତି?
ଏ ଡେଲି ଦିନକୁ ଦୁଇ ତିନି ଥର ଦେଖା।
ଯଦି କିଛି କ୍ଷଣ ଦେଖା ନହେଲେ ଆପଣଙ୍କୁ କଣ ଲାଗୁଛି?
ନା, ସକାଳ ପାଇଲେ ତ ଭାଇନା ମୋର ପାଖକୁ, ନହେଲେ ମୁଇଁ ତାଙ୍କର ପାଖକୁ ଆଉ।
କିଛି ନହେଲେ ବି ଫୋନଟେ କରିଦେବା।
ହଁ, ଭାଇନା କେମିତି ଅଛ ବୋଲେ ଆରମ୍ଭ ହେଇଯିବ ଆମ ଦୁଇ ଜଣ ଗୁଲି।
ଆଚ୍ଛା, ଆପଣ ଦୁନିଆକୁ କଣ କହିବେ?
ଦୁନିଆକୁ?
ହଁ, ଆପଣଙ୍କର
ଆରେ, ହସ, ସମସ୍ତଙ୍କୁ ହସାଅ, ଦୁନିଆ ହସନ୍ତୁ, ଗୋଟେ ସୁନ୍ଦର ହସର ଦୁନିଆ ସୃଷ୍ଟି ହଉ, ସେଇଟା ଆମର ଉଦ୍ଦେଶ୍ୟ।
ନିଜେ ନିଜେ ହସିବ, ସମସ୍ତଙ୍କୁ ହସାଇବ।